ଏଇ କିଛି ସମୟର ପ୍ରୋଟେଷ୍ଟ ପାଇଁ ଜାତୀୟ ରାଜପଥ ପୁରା ଦିନମାନ ବନ୍ଦ ରହିଲା। ଆଜ୍ଞା, ସକାଳୁ ଉଠିବା ମାନେ ଯଦି ଏଇଭଳିଆ ଖାଇବା ମିଳିଗଲା, ତାହେଲେ ଜାଣିବ ଯେ ଦିନଟା ପୁରା ଘୋ ଘାରେ କଟିବ। ଆଉ ଖାଇ ପିଇକି ବାହାରି ଗଲା ବେଳକୁ ମଙ୍ଗୁଲୋରେ ଆଜି ଜାତୀୟ ରାଜପଥରେ ଗୋଟେ ବଡ଼ ଖାଲଟ ହେଇକି 2 ଜଣଙ୍କର ମୃତ୍ୟୁ ଘଟିଯାଇଛି। ଆଉ ସେଥିପାଇଁ 2ରୁ 3 ଜଣ ଲୋକ ଆଜି ରାସ୍ତା ଖୋଲିଛନ୍ତି। ଆଉ ସେଇଥିପାଇଁ ଏଠି ଭିଡ଼, ପୋଲିସ, ମିଡିଆ ସବୁ ଏଇଠି। ଆଉ ଏମାନେ ସବୁ ଏକରେ ତ କେହି ସ୍ୱର ଉଠାଉନାହାନ୍ତି, ଆଉ ଯିଏ ଆଗକୁ ଆସିଛି ତାକୁ ବି ସପୋର୍ଟ କରୁନାହାନ୍ତି। ସେଠୁ ବାହାରିକି ଆମେ ଆଗକୁ ଚାଲିଲୁ। ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ଭଗବାନଙ୍କୁ ଦର୍ଶନ ପାଇଁ ଆମେ ପହଞ୍ଚିଥିଲୁ ବାବା ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ। ଆଉ ସେଠି ପହଞ୍ଚି ଉପରକୁ ଆସି ଦୀପ ଲଗେଇ ପ୍ରଭୁଙ୍କୁ ଦର୍ଶନ କରିଲୁ। ଆଉ କୁହନ୍ତି ଶ୍ରାବଣ ମାସରେ ଦର୍ଶନ କଲେ କିଛି ପୁଣ୍ୟ ପ୍ରାପ୍ତି ହୁଏ। ଆଉ ମନ୍ଦିରରେ ଟିକେ ଉପରକୁ ଯାଇକି ସେ ଯୋଉ ସିନ୍ଟା, କଣ କହିବି ଆଉ, ନିଜେ ହିଁ ଦେଖନ୍ତୁ। ଆଉ ବିଶ୍ୱାସ କରନ୍ତୁ, ଏଇ ଜାଗାକୁ ଛାଡ଼ିକି ତ ଯିବାକୁ ଇଚ୍ଛା ହିଁ ହେଉନଥିଲା। ତାପରେ ଭୋକ କଲାଠୁ ବାହାରିଲୁ ଗୋଟେ ଛୋଟ କ୍ୟାଫେକୁ। ଆଉ ସେଠିକାର ଆମ୍ବିୟନ୍ସ ତ ଛାଡ଼, ଗୋଟେ ପିଜା ଆଉ କୋଲ୍ଡ ଡ୍ରିଙ୍କସଟେ ମଗେଇଲି ଯେ ସିଏ ବି ପୁରା ଥାର୍ଡ କ୍ଲାସ୍। କ'ଣ ଆଉ କହିବି, ବିନାଶ କାଳ ଯେମିତି ବିପରୀତ ବୁଦ୍ଧି, ସେମିତି ଏପଟେ ପଇସା ନଥିବାକୁ ସେପଟେ ଖାଇବା ପୁରା ୱେଷ୍ଟ ହେବାକୁ।
ଥା ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସନା ଦେଇଥା।